Welcome to Kahana Sir Odisha YouTube channel.
ଏହି ଭିଡ଼ିଓରେ ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର ପଦ୍ୟଟିକୁ ଆବୃତ୍ତି ତଥା ସରଳ ଭାଷାରେ ବୁଝିବା। ଆଜିର ସାହିତ୍ୟ କ୍ଲାସକୁ ତମମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ତୁମ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପାଠ ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର କବିତାଟିକୁ ଆବୃତ୍ତି କରିବା ଏବଂ ତା ସହିତ ତାକୁ ଆମ ନିଜ ଭାଷାରେ, ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରିବା। ବୁଝିପାରିଲ?
ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାଇଁ ଡର, ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର।
ପିଲାମାନେ, ବହୁ ବର୍ଷ ଧରି ଆମ ଦେଶ ଭାରତ ଇଂରେଜମାନଙ୍କର ଅଧୀନରେ ଥିଲା, ଅର୍ଥାତ୍ ବିଦେଶୀମାନଙ୍କର ଅଧୀନରେ ଥିଲା। 1947 ମସିହା ପୂର୍ବରୁ ଆମେମାନେ ବିଦେଶୀମାନଙ୍କର ଶାସନରେ ରହିଥିଲେ। ସେହି ସମୟରେ ବିଦେଶୀମାନେ ଆମମାନଙ୍କୁ ଅନେକ କଷ୍ଟ, ଦୁଃଖ, ଯନ୍ତ୍ରଣା, କ୍ଲେଶ ଦେଉଥିଲେ। ଆମେ ଅନେକ ଦୁଃଖ କଷ୍ଟ ଭୋଗ କରୁଥିଲେ। ଆମର କଥା କହିବାର କୌଣସି ପ୍ରକାର ଅଧିକାର ନଥିଲା। ଠିକ୍ ସେହି ସମୟରେ ଯେଉଁ ଫଟୋଚିତ୍ର ତୁମେମାନେ ଦେଖିପାରୁଛ, ଏଇ ବୀରପୁତ୍ରଗଣ ବା ଆମ ଦେଶର ବୀର ସ୍ୱାଧୀନତା ସଂଗ୍ରାମୀମାନେ ସେମାନଙ୍କର ବଳିଦାନ କ୍ରମେ ବା ସେମାନଙ୍କର ଆହ୍ୱାନ କ୍ରମେ ଆମେ ସମସ୍ତେ ଭାରତୀୟ ଏକଜୁଟ ହେଲେ ଏବଂ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କଲେ ଏବଂ ଶେଷରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅହିଂସା ବଳରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ଭାରତ ସ୍ୱାଧୀନତା ପାଇଲା। ଆଜି ଆମେ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଅଛେ। ଆଜି ଆମେ ଆଉ କାହାକୁ ଡରୁନାହୁଁ। ଯେପରି ଗୀତରେ ଲେଖାଗଲା, ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଠିକ୍ ସେହିପରି ଆଜି ଆମେ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଲେ ଏବଂ ଆମେ କୌଣସି ବିଦେଶୀକୁ ଆଜି ଆଉ ଡରୁନାହୁଁ। ଆମେ ସମସ୍ତେ ନିଜ ଦେଶ ପାଇଁ ସେବା କରିବା, ନିଜ ଦେଶ ପାଇଁ ଜୀବନ ଦେବା, ନିଜ ଦେଶର ମାତୃଭୂମିକୁ ଆମେ ଆଗକୁ ଆଗକୁ ବଢ଼େଇ ନେବା ଏବଂ ବୀର ସାହସୀ ହୋଇ ଦେଶରେ ରହିବା। ଏହି ବାର୍ତ୍ତାଟି ଆମର ଜାତୀୟ ଧ୍ୱଜା ଫରଫର ଉଡ଼ି ଆମକୁ ସନ୍ଦେଶ ଦେଉଅଛି।
ଏଣିକି ଭଲ ଯାହା କରିବୁ ସେଇ କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର।
ଆଚ୍ଛା ପିଲାମାନେ, ଆମେ ତ ବର୍ତ୍ତମାନ ସ୍ୱାଧୀନତା ପାଇଗଲେ। ଏଣିକି ଦେଶ ପାଇଁ ଯାହା ଭଲ କାମ, ସେହି କାମ ଗୁଡ଼ିକ ଆମକୁ କରିବାକୁ ପଡ଼ିବ। ଆଜି ଆମେ ଆଉ କାହାକୁ ଭୟ କରୁନାହୁଁ। ଆମେ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଅଛୁ। ତଥାପି ଆମେ ଦେଶ ପାଇଁ ଭଲ କାମ କରିବା। ଭଲ କାମ କହିଲେ କ'ଣ ବୁଝ ପିଲାଏ? ହଁ, ତୁମେମାନେ ଯେପରି ପାଠ ପଢ଼ୁଛ, ପାଠ ପଢ଼ିବା ଗୋଟେ ଭଲ କାମ, ଗଛ ଲଗାଇବା ଗୋଟେ ଭଲ କାମ, ବୃଦ୍ଧମାନଙ୍କୁ ସାହାଯ୍ୟ କରିବା ଗୋଟେ ଭଲ କାମ, ଗୁରୁଜନଙ୍କ କଥା ମାନିବା ଗୋଟେ ଭଲ କାମ, ଗଛ ଲଗାଇବା ଭଲ କାମ, ଅନେକ ଭଲ କାମ ଅଛି। ଏଣିକି ଆମେ ଦେଶ ପାଇଁ ଭଲ କାମ କରିବା। ଗୋଟିଏ ଭଲ କାମର ଉଦାହରଣ ଦେଉଛି, ଶୁଣ ପିଲାଏ। ଆମ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର କଥା। ବାଜି ରାଉତ ନାମକ ଗୋଟିଏ ଛୋଟ ପିଲା ଥିଲେ, ଯିଏକି ବ୍ରାହ୍ମଣୀ ନଦୀ କୂଳରେ ଡଙ୍ଗାଟିକୁ ବାନ୍ଧୁଥିଲେ। ଆଉ ଠିକ୍ ସେହି ସମୟରେ ଇଂରେଜମାନେ ଆସିଲେ। ନଦୀର ଅପର ପାର୍ଶ୍ୱରେ ଥାଇ କହିଲେ, ଡଙ୍ଗାଟିକୁ ଏଇପଟକୁ ଆଣ। କିନ୍ତୁ ବାଜି ରାଉତ ଜାଣିଥିଲେ ଯେ ଇଂରେଜମାନେ ଆମ ଦେଶକୁ ଶାସନ କରୁଛନ୍ତି ଆଉ ଆମ ଦେଶକୁ ଅନେକ ଅତ୍ୟାଚାର କରୁଛନ୍ତି। ତେଣୁ ସେ ଡଙ୍ଗାଟିକୁ ଇଂରେଜମାନଙ୍କ ପାଖକୁ ନେବା ପାଇଁ ମନା କଲା। ଆଉ ମନା କରିବାରୁ ଇଂରେଜମାନେ ତାଙ୍କୁ ଗୁଳି କରି ମାରିଦେଲେ। ତେଣୁ ବାଜି ରାଉତ ଦେଶ ପାଇଁ ଜୀବନ ଦେଇଦେଲେ ସିନା, ଇଂରେଜମାନଙ୍କୁ ସାହାଯ୍ୟ କଲେ ନାହିଁ। ସେ ଜାଣିଥିଲେ, ଯଦି ମୁଁ ଇଂରେଜମାନଙ୍କୁ ଆଜି ସାହାଯ୍ୟ କରିବି, ତାହେଲେ ସେମାନେ ଆମ ଗାଁକୁ ଆସି ଲୋକମାନଙ୍କୁ ଅନେକ ହଇରାଣ ହରକତ କରିବେ। ସେଥିପାଇଁ ସେ ସେଦିନ ମରିଗଲେ ପଛେ ଇଂରେଜମାନଙ୍କୁ ସାହାଯ୍ୟ କଲେ ନାହିଁ। ଆହୁରି ଅନେକ ଗଳ୍ପ ତୁମେମାନେ ଶୁଣିଥିବ ପିଲାଏ। ତୃତୀୟ ଶ୍ରେଣୀରେ ଆମେ ପଢ଼ିଛୁ ଧର୍ମପଦର କାହାଣୀ, ସାନ ସିନା ଦାନ ତା ମହାନ। ସେ ସେଦିନ ଛୋଟ ଥିଲା ସିନା, ତା ଜାତି ଭାଇମାନଙ୍କ ପାଇଁ ସେ ଜୀବନ ଦେଇଥିଲା ଏବଂ ସମସ୍ତଙ୍କୁ ଉଦ୍ଧାର କରିଥିଲା। ତେଣୁ ପିଲାଏ, ଏମିତି ଭଲ କାମ କଲେ ଇତିହାସରେ ଆମମାନଙ୍କ ନାମ ରହିବ। ଯେପରି ଆମେ ବାଜି ରାଉତଙ୍କ କଥା ଇତିହାସ ବହିରେ ପଢ଼ୁଛୁ, ଆମେ ଧର୍ମପଦଙ୍କ କଥା ପଢ଼ୁଛୁ, ଆମେ ମଧୁ ବାରିଷ୍ଟରଙ୍କ କଥା ପଢ଼ୁଛୁ। ଠିକ୍ ସେହିପରି ଯଦି ଆମେ ଏପରି ଭଲ କାମ କରି କରି ଯିବା, ତାହେଲେ ନିହାତି ଆମ ନାମ ମଧ୍ୟ ଇତିହାସରେ ରହିବ। ଏବଂ କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। ଆମର କର୍ତ୍ତବ୍ୟକୁ ଆମେ କରିବା। ଆମ ଦେଶ ପାଇଁ ଯାହା ଆମର କର୍ତ୍ତବ୍ୟ ବା ଭଲ କାମ, ତାହା ଆମେ କରିବା ଏବଂ ଆମେ ଅଗ୍ରସର ହେବା, ଅର୍ଥାତ୍ ଆଗକୁ ଆଗକୁ ବଢ଼ିବା। ଏହି କଥାକୁ ଆମକୁ ଶିଖାଉଛି ବା ଏହି କଥାକୁ ଆମକୁ କିଏ ଜଣାଉଛି ନା ଜାତୀୟ ଧ୍ବଜା ଆମ ଫର ଫର ଉଡ଼ି ଆମକୁ ଏହି ଶିକ୍ଷା ଦେଇଥାଏ।
ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର।
ଆଚ୍ଛା ପିଲାମାନେ, ଆଜି ଆମେ ସ୍ୱାଧୀନ ଭାରତର ଶିଶୁ। ଆଜି ଆମ ଦେଶରେ ଆଉ କେହି ଭୋକିଲା ହୋଇ ରହିବେ ନାହିଁ। ସମସ୍ତେ ଖାଇବାକୁ ଖାଦ୍ୟ ପାଇବେ ଏବଂ ପିନ୍ଧିବାକୁ ଖଣ୍ଡେ କନା ପାଇବେ ଏବଂ ରହିବାକୁ ଖଣ୍ଡେ ଘର ପାଇବେ। ଏହା ସମସ୍ତଙ୍କର ମୌଳିକ ଅଧିକାର ଅଟେ। ଆମ ଭିତରେ ଧନୀ ଗରିବର କୌଣସି ଯେପରି ତାରତମ୍ୟ ରହିବ ନାହିଁ। ଆମେ ସମସ୍ତେ ଏକ ହୋଇ ରହିବା, ସମସ୍ତେ ଉତ୍ତମ ଭାବରେ ରହିବା। ରଖିବୁ ଜାତି ଟେକ ନିଜକୁ ବଳି ଦେଇ, ଅର୍ଥାତ୍ ଆମ ଦେଶର ଉନ୍ନତି ନିମନ୍ତେ, ଆମ ଦେଶର ଟେକ ରଖିବା ପାଇଁ, ଆମ ଦେଶର ମାନ ସମ୍ମାନ ରଖିବା ପାଇଁ ଆମକୁ ଦରକାର ପଡ଼ିଲେ ଜୀବନ ଦେବାକୁ ମଧ୍ୟ ଆମେ ପଛେଇବା ନାହିଁ। କେମିତି ପିଲାଏ, ତୁମେମାନେ ଜାଣିଛ, ଆମ ଦେଶର ବୀର ସୈନ୍ୟମାନେ ଆଜି ଆମର ଦେଶର ସୀମାରେ ଜଗୁଛନ୍ତି। ନିଜକୁ ଜୀବନ ଦେଇ ମଧ୍ୟ ସେମାନେ ଆମ ଦେଶକୁ ରକ୍ଷା କରୁଛନ୍ତି। ଠିକ୍ ସେହିପରି ଦେଶ ମଧ୍ୟରେ ଅନେକ ଡାକ୍ତରଖାନା ଅଛି, ସେଠାରେ ଡାକ୍ତରମାନେ ରୋଗୀ ସେବା କରୁଛନ୍ତି। ଠିକ୍ ସେହିପରି ଜାତିର ଟେକ ପାଇଁ ଆମକୁ ଯେତେବେଳେ ଯାହା ଆବଶ୍ୟକ ପଡ଼ିବ, ଆମ ଦେଶ ପାଇଁ ତାହା କରିବା ଆବଶ୍ୟକ। ଆମର ଜୀବନ ପଛେ ଚାଲିଯାଉ, ଆମ ଦେଶର ସମ୍ମାନ ରହୁ। ତେଣୁ ଏଠାରେ କୁହାଯାଇଛି, ସ୍ୱଦେଶ ସେବାବ୍ରତ କରିବୁ ଜୀବନର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ତେଣୁ ଆଜି ସେ ଜାତୀୟ ଧ୍ବଜା ଫର ଫର ଉଡ଼ି ଆମକୁ ସନ୍ଦେଶ ଦେଉଛି ଯେ ଆମେ ଆମ ଦେଶ ନିମନ୍ତେ କିଛି ନା କିଛି ଗୌରବର କାମ ନିଶ୍ଚୟ କରିବା। ଆମେ ଶପଥ ନେବା ଦରକାର ଯେ ଆମେ ଦେଶର ମାନ ସମ୍ମାନ ପାଇଁ, ଦେଶର ଟେକ ପାଇଁ ଆମ ନିଜକୁ ବଳି ଦେବା ଏବଂ ଦେଶ ନିମନ୍ତେ କିଛି ନା କିଛି କାର୍ଯ୍ୟ କରିବା।
ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେ କେ ନୁହେଁ ପର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର।
ପିଲାମାନେ, ଆମେ ଭାରତୀୟମାନେ ସମସ୍ତେ ଭାଇ ଭାଇ ଅଟୁ। ଏଠାରେ କେହି ପର ନୁହନ୍ତି, ଆମେ ସମସ୍ତେ ଆପଣାର। ଭାରତରେ ଅନେକ ଧର୍ମ ଅଛି, ଅନେକ ଭାଷା ଅଛି, ଅନେକ ବର୍ଣ୍ଣ ଅଛି, ବିଭିନ୍ନତା ଅଛି। ତଥାପି ବିଭିନ୍ନତା ମଧ୍ୟରେ ଏକତା ଅଛି। ଏଠି କେହି ପର ନୁହନ୍ତି। ଆମେ ସମସ୍ତେ ଗୋଟିଏ ଭାରତ ମାଆର ସନ୍ତାନ। ଆମେ ସମସ୍ତେ ଏକ। ଆମେ ଏଠି କାହାକୁ ଘୃଣା କରିବା ନାହିଁ, କାହାକୁ ଜାତି ଅଜାତି କହିବା ନାହିଁ। ଆମେ ସମସ୍ତେ ମଣିଷ, ଏକ ଜାତିର ଅଟୁ। ଆମର ପ୍ରଥମ ଏବଂ ଶେଷ ପରିଚୟ ହେଉଛି ଆମେ ସମସ୍ତେ ଭାରତୀୟ। ପିଲାମାନେ, ମନେ ରଖିଥିବ, ଆମେ ସମସ୍ତେ ହେଉଛୁ ଗୋଟିଏ ମଣିଷ ଜାତିର। ଏଠି କାହାର ଜାତି ଆମେ ଖୋଜିବା ନାହିଁ, କାହାର ଧର୍ମ ଏଠି ଆମେ ଖୋଜିବା ନାହିଁ, କାହାର ରଙ୍ଗ ମଧ୍ୟ ଏଠି ଆମେ ଦେଖିବା ନାହିଁ। ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଏକ। ଏଠି ଯାହାର ଯେଉଁ ପ୍ରକାର ଭାଷା ହେଉ କିମ୍ବା ଚଳଣି ହେଉ ବା ପୋଷାକ ହେଉ, ତଥାପି ଆମେ ସମସ୍ତେ ଏକ। ଆମେ ସମସ୍ତେ ଗୋଟିଏ ଜାତିର ବା ଆମ ସମସ୍ତଙ୍କର ଜାତି ହେଉଛି, ଆମେ ସମସ୍ତେ ହେଉଛୁ ଭାରତୀୟ। ଏବଂ ଆମେ ସମସ୍ତଙ୍କ ପାଇଁ କାର୍ଯ୍ୟ କରିବା, ଅର୍ଥାତ୍ ଦେଶ ପାଇଁ କାର୍ଯ୍ୟ କଲେ ଆମେ ଏଠାରେ ସମସ୍ତଙ୍କ ପାଇଁ କାର୍ଯ୍ୟ କରୁଛୁ ବୋଲି ମନେ କରିବା। ତେଣୁ ଜାତୀୟ ଧ୍ବଜା ଆମ ଫର ଫର ଉଡ଼ି ଆଜି ଆମ ସମସ୍ତଙ୍କୁ ଏକ ହୋଇ ରହିବାର ସନ୍ଦେଶ ଦେଉଛି।
ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ଥାପନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର।
ଆଚ୍ଛା ପିଲାମାନେ, ଆମେ ତ ସ୍ୱାଧୀନତା ପାଇଗଲେ। ଆମେ ଯେପରି ଦେଖିଲା, ଆମେ ଭୋକରେ ରହିବା ନାହିଁ, ଆମେ ଉନ୍ନତି କରିବା। ଠିକ୍ ସେହିପରି ଆମକୁ ଯଦି ଉନ୍ନତି କରିବାକୁ ପଡ଼ିବ, ତାହେଲେ ଆମ ଦେଶରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କାରଖାନା ଖୋଲିବାକୁ ପଡ଼ିବ। କାରଖାନା କାହିଁକି ଖୋଲିବା ପିଲାଏ? ଯଦି ଆମେ କାରଖାନା ଖୋଲିବା, ତାହେଲେ ସେଠାରେ ଅନେକ ଶ୍ରମିକ ନିଯୁକ୍ତି ହୋଇପାରିବେ। କେହି ବେରୋଜଗାର ହୋଇ ରହିବେ ନାହିଁ। ପ୍ରତ୍ୟେକ ଲୋକ ରୋଜଗାର ପାଇପାରିବେ। ତେଣୁ ଦେଶରେ ଆଉ କେହି ବେକାର ହୋଇ ନ ରହିବା ପାଇଁ ଦେଶର ବିଭିନ୍ନ ସ୍ଥାନରେ ଆମକୁ ଅନେକ କଳକାରଖାନା ଖୋଲିବାକୁ ପଡ଼ିବ। ତେଣୁ ସେଇ କଳକାରଖାନା ଦ୍ୱାରା ଅନେକ ଦ୍ରବ୍ୟ ସେଠାରୁ ଜାତ ହେବ ଏବଂ ସମସ୍ତେ ତାକୁ ବ୍ୟବହାର କରିପାରିବେ ଏବଂ ସମସ୍ତେ ରୋଜଗାର ପାଇପାରିବେ। ଏ ଚିତ୍ର ଦେଖ ପିଲାଏ, ଏ ଚିତ୍ର ହେଉଛି କେଉଁଠାର ନା ଏ ଚିତ୍ର ହେଉଛି ଆମର ଓଡ଼ିଶାରେ ଥିବା ରାଉରକେଲା, ରାଉରକେଲାରେ ଥିବା କାରଖାନାର ଚିତ୍ର ପିଲାଏ। ଏଠି ଅନେକ ଶ୍ରମିକ ଅଛନ୍ତି, ଅନେକ ଲୋକ ଏଠି ଯାଇ କାମ କରୁଛନ୍ତି ଏବଂ ରୋଜଗାର ମଧ୍ୟ ପାଉଛନ୍ତି। ତେଣୁ ନିହାତି ଆବଶ୍ୟକ ଆମେ ଦେଶରେ ବିଭିନ୍ନ ସ୍ଥାନରେ କଳକାରଖାନା ନିହାତି ଖୋଲିବା ଆବଶ୍ୟକ ଅଟେ, ଯାହାଫଳରେ ଆମ ଦେଶର ବିକାଶ ହେବ ଏବଂ ଆମେ ସମସ୍ତେ ଉନ୍ନତି କରିବା। ଏହି କଥାଟିକୁ ଜାତୀୟ ଧ୍ବଜା ଆମ ଫରଫର ଉଡ଼ି ଆମ ସମସ୍ତଙ୍କୁ ସନ୍ଦେଶ ଦେଉଅଛି।
ଆମେ ଯେ ବୀର ଜାତି, ନଇବୁ ନାହିଁ ମତା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର।
ହଁ ପିଲାଏ, ଆମେ ଭାରତବାସୀ ହେଉଛୁ ବୀର ଜାତି। ଏଠାରେ ଅନେକ ବୀର ପୁରୁଷ ଜନ୍ମଗ୍ରହଣ କରିଛନ୍ତି, ଯେପରି ମହାତ୍ମା ଗାନ୍ଧୀ ଅହିଂସା ମାଧ୍ୟମରେ ଇଂରେଜମାନଙ୍କୁ ଭାରତରୁ ତଡ଼ିଥିଲେ ଏବଂ ଆମ ଦେଶକୁ ସ୍ୱାଧୀନ କରିଥିଲେ। ତେଣୁ ଆମ ଦେଶରେ ଅନେକ ବୀର ପୁରୁଷ ଜନ୍ମଗ୍ରହଣ କରିଅଛନ୍ତି। ସେଥିମଧ୍ୟରୁ କେତୋଟି ନାମକୁ ମୁଁ କହୁଅଛି ପିଲାଏ, ଶୁଣ। ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ, ବିଜୁ ପଟ୍ଟନାୟକ, ଏଇମାନେ ସମସ୍ତେ ଆମ ଓଡ଼ିଶାର ବୀରପୁତ୍ର ଗୁଡ଼ିକ ଥିଲେ। ତୁମେମାନେ ନ୍ୟୁଜ୍ରୁ ମଧ୍ୟ ଅନେକ ଖବର ପାଇଥିବ ପିଲାଏ। ଏବେ କିଛି ଦିନ ତଳେ ଚାଇନା ଆମ ଦେଶ ଭାରତକୁ ଆକ୍ରମଣ କରୁଥିଲା ଏବଂ ସେମାନଙ୍କୁ ଆମ ଭାରତର ସୈନ୍ୟମାନେ କଡ଼ା ଜବାବ ଦେଇଥିଲେ। ଆଜି ଆମେ କୌଣସି କ୍ଷେତ୍ରରେ ପଛୁଆ ନାହିଁ। ଆମେ ଆଜି ଶ୍ରେଷ୍ଠ ଜାତି ରୂପରେ ରହିଅଛୁ। ଆଜି ଆମ ଦେଶ ଭାରତର ବୀର ସୈନ୍ୟମାନେ ବିଦେଶୀମାନଙ୍କ ପାଖରେ ମୁଣ୍ଡ ନୁଆଉନାହାନ୍ତି। ଆମେ ବୀର ଭାବରେ, ଶ୍ରେଷ୍ଠ ଭାବରେ ଅନ୍ୟମାନଙ୍କୁ କଡ଼ା ଜବାବ ଦେବାର କ୍ଷମତା ମଧ୍ୟ ଆମ ପାଖରେ ଅଛି। ଆଉ ଏଠାରେ ଯେପରି ଲେଖାଯାଇଛି, କହିବୁ ଯେଉଁ କଥା, କରିବୁ ସେହି କାମ, ଅର୍ଥାତ୍ ଆମେ ଯାହା କହିବା ତାହା ହିଁ କରିବା। ଆମର କଥା ଗୁଡ଼ିକ ଅକାଟ୍ୟ ହେବା ଦରକାର। ତେଣୁ ଆମେ ଯାହା କହିବା ତାହା କରିବା ଆବଶ୍ୟକ। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ମରତେ ଅର୍ଥାତ୍ ଏହି ମର୍ତ୍ତ୍ୟରେ ବା ଏହି ପୃଥିବୀରେ ବା ଏହି ଭାରତରେ ଆମେ ସୁଷମା ଖେଳାଇବୁ, ଅର୍ଥାତ୍ ଚତୁଃପାର୍ଶ୍ୱରେ ଗଛ ଲଗାଇବା। ସବୁଆଡ଼େ ଆମେ ଗଛ ଲଗାଇବା, ଶସ୍ୟ ଶ୍ୟାମଳାରେ ଭରପୁର କରିବା, ଶସ୍ୟ ଲଗାଇବା, କୃଷିକୁ ବଢ଼ାଇବା ଏବଂ ଏହି ଚତୁଃପାର୍ଶ୍ୱରେ ଅର୍ଥାତ୍ ଆମର ଭାରତର ସବୁଆଡ଼େ କୃଷିର ଉଦ୍ୟୋଗ ବଢ଼ାଇବା ଏବଂ ଗଛ ଲଗାଇବା ଏବଂ ସବୁଆଡ଼େ ଆମେ ସୁଷମା ଖେଳାଇ ଦେବା ଏବଂ ଏହି ଭାରତକୁ ସ୍ୱର୍ଗରେ ପରିଣତ କରିବା, ଅର୍ଥାତ୍ ସବୁଜିମା ଖେଳାଇବା। ଠିକ୍ ଯେମିତି ସ୍ୱର୍ଗ ଗୋଟିଏ କଳ୍ପନା କରିଥାଉ ଆମେ ବହୁତ ସୁନ୍ଦର ବୋଲି, ଠିକ୍ ଆମେ ଏ ପୃଥିବୀକୁ ସେହିପରି ସୁନ୍ଦର ଭାବରେ ସଜେଇବା। ଏହି କଥାଟିକୁ ଆମର ଜାତୀୟ ପତାକା ଫରଫର ହୋଇ ଉଡ଼ି ଆମକୁ ସନ୍ଦେଶ ଦେଇଥାଏ।
ଜ୍ଞାନେ ବିଜ୍ଞାନେ ଆମେ ନଇବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର।
ଆଜି ଆମେ ଭାରତର କୋଟି କୋଟି ସନ୍ତାନ ସମସ୍ତେ ମିଳିମିଶି ଶପଥ ନେଇ କହିବା ଆବଶ୍ୟକ ଯେ ଆମେ ଜ୍ଞାନ ବିଜ୍ଞାନରେ କାହାର ପଛ ହୋଇ ରହିବୁ ନାହିଁ। ଆମେ ଜ୍ଞାନ ବିଜ୍ଞାନରେ ଭଲ କାର୍ଯ୍ୟ କରିବା। ଦେଖ ପିଲାଏ, ଚିତ୍ରରେ ଯେଉଁ ଅଛନ୍ତି ଡକ୍ଟର APJ Abdul Kalam, ସେ ହେଉଛନ୍ତି ଆମ ଦେଶ ଭାରତର ଜଣେ ଶ୍ରେଷ୍ଠ ବୈଜ୍ଞାନିକ। ସେ ଆମ ଦେଶ ଭାରତ ପାଇଁ ପ୍ରଥମ କ୍ଷେପଣାସ୍ତ୍ର ତିଆରି କରିଥିଲେ। ଆଉ ଜଣେ ବୀର ବୈଜ୍ଞାନିକ ମଧ୍ୟ ଆମ ଦେଶରେ ଥିଲେ, ଡକ୍ଟର CV Raman.
ପଦାର୍ଥ ବିଜ୍ଞାନରେ ସେ ନୋବେଲ ପୁରସ୍କାର ପାଇଥିଲେ। ତେଣୁ ଆମେ ଭାରତୀୟ ପ୍ରତ୍ୟେକ ସନ୍ତାନ ଆଜି ଆମେ ବିଜ୍ଞାନ କ୍ଷେତ୍ରରେ ଆଗେଇବା। ତେଣୁ ଆମେ ସମସ୍ତେ ପ୍ରତିଜ୍ଞା କରି କହିବା, ଯିଏ ଯେଉଁଠି ଥାଉଁ ନା କାହିଁକି, ଆମେ ସମସ୍ତେ ପ୍ରତିଜ୍ଞା କରି କହିବା ଦରକାର ଯେ ଜ୍ଞାନ ବିଜ୍ଞାନରେ ଆମେ କେବେ ହେଲେ ପଛ ହୋଇ ରହିବା ନାହିଁ। ଆମେ ଭଲ ପାଠ ପଢ଼ିବା, ଆମେ ଦେଶ ପାଇଁ କାର୍ଯ୍ୟ କରିବା। ଆଜି କୋଟି କୋଟି ଭାରତୀୟ ସନ୍ତାନମାନେ ଆମେ ସମସ୍ତେ ଶପଥ ନେଇ ଏହା କହିବା ଆବଶ୍ୟକ। ଏହି କଥାଟିକୁ ଆଜି ଆମ ଦେଶର ଜାତୀୟ ପତାକା ଫରଫର ହୋଇ ଉଡ଼ି ଆମକୁ ସନ୍ଦେଶ ଦେଉଅଛି। ଆଚ୍ଛା ପିଲାମାନେ, ଏଇ ପଦ୍ୟଟିର ସାରାଂଶ ତୁମେମାନେ ବୁଝିପାରିଲ? ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।